ଗୋଟେ ପୂଜା ଗଲା ନା।
କାଲି ଏଇଟା ପୁରା ଓଦା ଥିଲା।
ଆଉ ତାପରେ ଚୋରି କରିବାର ସୁବିଧା ହେଇଛନ୍ତି। ଆସିବୁନି ନା? ହାଁ। ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ମୋ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଦେଖନ୍ତୁ, ମୋ ଆଖି ଟିକେ ଟିକେ ଫୁଲି ଯାଇଛି, କାହିଁକିନା ବର୍ତ୍ତମାନ ମୁଁ ଉଠିଲି, ବର୍ତ୍ତମାନ ହେଲାଣି 11:30। ତ ଏତେ ଟାଇମ୍ର ମୁଁ କଦାପି ଉଠେନି, ମୁଁ 10ଟା ଭିତରେ ଉଠିଯାଏ, କିନ୍ତୁ ଆଜି ଏତେ ଟାଇମ୍ରେ ଉଠିବାର ରିଜିନ୍ କ'ଣ ଜାଣିଛନ୍ତି? ବର୍ଷା ମାନେ ବହୁତ ଜୋର ହେଉଥାଏ, ଆମ ତାଟି ମାଟି ସବୁ ଗଡ଼ି ଯାଇଛି।
ପ୍ରବଳ ବର୍ଷା, ବାଡ଼ି ଘର ଭାଙ୍ଗିଗଲା। ମୁଁ ତାଟିଟାକୁ ଟେକୁଛୁ।
କେତେବେଳୁ ବର୍ଷା ହେଲାଣି?
ବର୍ଷା ହେଲାଣି 6ଟା ବେଳୁ। ବର୍ଷା ବନ୍ୟା ଗଲାଣି, ଗଛପତ୍ର ଏଇ ବାଡ଼ି ଘର ଆମର ସବୁ ଗୋଡ଼େଇ ପକେଇଲାଣି।
ତ ମୁଁ ବର୍ତ୍ତମାନ ଉଠିଲି, ମା ତାର ଉଠିକି ସବୁ ଆମ ଗେଟ୍ଟା ବି ଉପୁଡ଼ି ଯାଇଛି। ମା ବର୍ତ୍ତମାନ ସଜ କରୁଛି। ଆମ ଘର ଭିତରେ ତ ଜାଣିଛନ୍ତି ସବୁବେଳେ ଏତେ ପାଣି ପଶିଯାଏ। ତ ଦେଖନ୍ତୁ ଘରର କଣ୍ଡିସନ କେମିତି। ସବୁଦିନ ପରି ଆମ ଘର ଭିତରେ ଦେଖନ୍ତୁ ଏଇ ପାଣି ପଶିଛି, ପୁରା ଟୋଟାଲ ପାଣି ଏପଟ ସେପଟ ପଶିଯାଇଛି। ଘର ଭିତରେ ପାଣି ପଶିଲା ସେଇଟା ମ୍ୟାଟର ନୁହେଁ, ବଟ୍ କିନ୍ତୁ ଆପଣ ଜାଣିଛନ୍ତି ଯେ ଆମର ଗୋଟେ ପପିଆ ଗଛ ଥିଲା, ସେଇ ପପିଆ ଗଛ ଦେଇକି ଆମର ଗୋଟେ ଏଇ ଯେ ସେଇଟା କ'ଣ ପାଣି ମଟର ତାର ସେଇଟା ଗୋଟେ ଯାଇଥିଲା, ସିଏ ସବୁ ଦେଖିବେ କେମିତିଆ କଣ୍ଡିସନ ହେଇଯାଇଛି। ପପିଆ ଗଛଟା ଟୋଟାଲ ଗୋଡ଼ି ତ ଗଲା ଗଲା ଗଲା, କିନ୍ତୁ ସେଇଠି ଦେଇକି ତାରଟା ଗୋଟେ ଇଲେକ୍ଟ୍ରିକ୍ ତାର ଦେଖନ୍ତୁ ମୋର ଯାଇଛି। ସେଇଟା ହେଉଛି ସେଇ ପାଣି କଳ ପାଇଁ ପାଣି ପୁରା ଟୋଟାଲ ଇଏ ହେଇଛି, ଖାଞ୍ଚି ହେଇଛି, ମାନେ ଗଡ଼ିଗଲା ପରେ ସେଇଟା ଟୋଟାଲ ଖାଞ୍ଚି ହେଇଛି। ପପିଆ ଗଛଟା ନ ଉଠେଇଲା କିଛି ବି କରିହେବନି। କେତେ ସାରା ପପିଆ ହେଇଥିଲା, ଆଉ ପପିଆ ଖାଇ ହେବନି ବର୍ତ୍ତମାନ। ଏଇ ଜାଗାରେ ଥିଲା। ଗୀତା ଆସିଲେ ବହୁତ ଆଜି ଗାଳି ଦେବ, କ'ଣ କରିବା, ତାର ଆଉ ଗଡ଼ିଗଲା ତ ଆମକୁ ଆଉ କ'ଣ କରିବା। ଗୀତା ଆଜି ରବିବାର ଆଜି ଲାଗୁଛି କହୁଥିଲା ଯେ ଆଜି ଆସିବ ବୋଲି, କିନ୍ତୁ ଆସିବ କି ନାହିଁ ସେଟା ଆଉ କହିହେବନି। ବର୍ଷା ବହୁତ ଜୋରସେ ପକଉଥିଲା, ବର୍ତ୍ତମାନ ଏଇ ଛାଡ଼ିଲା। ମୁଁ ଟିକେ ଉଠିଲି, ଜଷ୍ଟ ଟିକେ ବ୍ରସ୍ ହେରିକା କରିକି ଜଷ୍ଟ ଖାଇଦେଇ, ଭୋକ ଲାଗିଲାଣି ନା ଭାରି ଜୋରସେ। ବର୍ଷା ହେଲା ମୋତେ ବହୁତ ଜୋରସେ ନିଦ ଲାଗେ। ଆଉ ଗୋଟେ ଆପଣଙ୍କ ସହିତ ଗୋଟେ ବ୍ୟାଡ୍ ନ୍ୟୁଜ୍ ଅଛି, ତ ଆପଣମାନଙ୍କୁ କହିବି, ଜଷ୍ଟ ମୁଁ ଟିକେ ଖିଆପିଆ କରିସାରେ।
A few moments later.
ଖାଇବା ଟିକେ ସରିଗଲା, ବର୍ତ୍ତମାନ ସେଇ ପପିଆ ଗଛଟା ଉଠା ହବ। ତାରଟା ପୁରା ଟୋଟାଲ ସିରିୟସ୍ ହେଇଯାଇଛି, ତାର ନଦେଲେ ପୁଣି ଲାଇନ୍ ମାଇନ୍ ପ୍ରୋବ୍ଲେମ୍, ଟୋଟାଲ କାଦ ହେଇଯାଇଛି। ଗଛଟା ପୁରା ଗଡ଼ି ଯାଇଛି, ସେଇଟାକୁ ଏବେ ଟେକାଯିବ। ଆହୁରି ସେପଟ ବାଡ଼ ମାଡ଼ ପୁରା ନଷ୍ଟ ହେଇଯାଇଛି, ତ ତାକୁ ଟେକିକି ପୁଣି ସିଧା କରିଦବ। ସେ ରାଜମାଉ ସିଧା ହବ ନା ହବନି? ମରିଯିବ ନା? ମୁଁ ତ ସେଇ କଥା କହୁଥିଲି, ହାଣି ଦେଇଦିନ ଏକାଥରେ ଯାଇଥାନ୍ତା।
ଖାଲି
ପପିଆ ଗଛଟା ବର୍ତ୍ତମାନ ଉଠା ହେଇଗଲା, ତାରଟା ବି ମୋର ଟିକେ କଞ୍ଚା ହେଇଗଲା।
ବୁଲୁଛୁ କେଇଠି ମୋର ଶୋଇବା ଖାଲି ଚୋରି ଚୋରି।
ତ ଦେଖନ୍ତୁ କେମିତି ହେଇଯାଇଛି, ତାରଟା ପୁରା ଖାଞ୍ଚି।
ହଁ, ବୋକା ଖାଲି ଦେଖୁଛୁ।
କେଇଠି ଯାଇଥିଲ ମା?
ଯାଇଥିଲି ମାଛ ଧରିକି ଆଣିନି 5 କିଲୋ ଖଣ୍ଡ।
ଏଇ ତ ପପିଆ ଗଛଟା ହେଇଗଲା, ମରିଯିବ କିନ୍ତୁ।
ମରିବ ନା ମରିବ?
ମରିବନି, ତା ଚେର ଅଛି ଭିତରେ।
ହଁ, ସେଟା ମାଟି କରିବୁ କଣ? ଆଡେ ସିଆଡେ ଗୋଟେ ଠେକୁଣା ଦବ।
ଠାକଣା ଦେ, ମାଟି କୋଉଠୁ ଆଣିବା?
ମାଟି ଆଉ କାଇଁ ଉଠା?
ଆଉ ସେଇ ତା ବିଲ ହଁ।
ସେଇଟା ଗଡ଼ିଗଲା ପରେ।
ଆଜି ବହୁତ ଦିନ ପରେ ସିପୁ ଆମ ଘରକୁ ଆସିଛି। ତ କାହିଁକି ଆଜି ଆସୁନଥିଲା, ଆଜି କାହିଁକି ଆସିଛି ତାକୁ ଟିକେ ପଚାରିଦବ। ସିପୁ, ତୁ ଆସୁନଥିଲୁ କିଛି ପାଇଁ?
ମୁଁ ଟିକେ ଏଠି ତମର ପାଣି ମାଣି ହେଇଯାଇଥିଲା, ଆଉ କିଏ ଆସିବ ଏତେ?
ମାନେ ତୁ ବଡ ଲୁକିଆ ଛୁଆ ତାହେଲେ,
ହଁ, ବଡ଼ ଲୋକେ ହେଇଗଲେଣି।
ସେଇଥିପାଇଁ ଆସୁନୁ ନା? ଆଉ ମୋ ଭିଉଅର୍ସ ମାନେ କହୁଥିଲେ ସିପୁ ଆଉ ଭିଡିଓରେ କାହିଁକି ଆସୁନୁ।
ଭିଉଅର୍ସ ମାନେ କହୁଥିଲେ ଆଉ ମୁଁ ଆସୁନାହିଁ, ଆମର ଏଠି ଇଆଡ଼େ ପାଣି ହେଇଯାଇଛି।
ଆଉ ମାନେ ତୁ କ'ଣ ଖେଳୁଛୁ କ'ଣ?
Free Fire.
ଏଠି ପଚାରୁନୁ ତୋର କିଏ ଫ୍ରି ଫାୟାର ପ୍ଲେୟାର ଅଛନ୍ତି କି?
ଯେଉଁମାନେ ଫ୍ରି ଫାୟାର ପ୍ଲେୟାର ଥିବ ତମ ପିନ୍ କରିଦେବ, ଆମେ ବି ଖେଳିବା।
ପିନକୋଡ ଦରକାର କି ସେଥିର?
ହଁ।
ଆଙ୍କୁ ସବୁ ମାଲୁମ ଅଛି।
ଫୁଙ୍କି
ବର୍ଷା ହେଲେ ଆମର ସଦାବେଳେ ଏଇ ଚୁଲିରେ ରନ୍ଧା ଧୂଆଁ, ମାନେ ପ୍ରବଳ ଧୂଆଁ। ମାର ମୁହଁ କେମିତି ହେଇଗଲାଣି।
ଫୁଙ୍କି ଫୁଙ୍କି 1:30 2ଟା ବାଜିଲାଣି, ଚୁଲି ଫୁଙ୍କିବନି, ଗୀତା ନାହିଁ। ମୁଁ ରାନ୍ଧୁଛୁ, ମୋ ମୁଣ୍ଡ ଫୁଣ୍ଡ ବାହାରି ପଡ଼ିଲାଣି। କିସ କରିବି, ବହୁତ କଷ୍ଟ ହଉଛି ମତେ।
ଆଉ କି ଗ୍ୟାସରେ ରାନ୍ଧିଥାନ୍ତୁ କି?
ହଁ, ଗ୍ୟାସ ରାନ୍ଧିଥାନ୍ତି, ଗ୍ୟାସ ନେଇକି ଆଜିର ଗ୍ୟାସ ପୁରେଇକି
ଅଛି ଆଉ ସୁନୁ ପାମ୍ପୁଡ଼ି ଖାଇବୁ।
ରାନ୍ଧି ହଉନି।
ତ ଗ୍ୟାସ୍ କଥାରେ ମୁଁ କ'ଣ ପାଇଁ କହିଲି ଯେ ଅଛି ସୁନୁ ପାମ୍ପୁଡ଼ି ଆଉ ଖାଇବୁ, ତ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିବି। ମାନେ ଲାଇଫର ଲୋକ ବି ଏଇ ଟାଇପ୍ର ବି ଥାଆନ୍ତି।
ନା, ଏ କେତେ କଥା କହି ଶିଖିଛୁ?
ପୁଣି ବର୍ଷା ଆସିଲାଣି ଦେଖନ୍ତୁ ବହୁତ ଜୋରସେ।
କେତେ କଥା ଶିଖିଛୁ? ଏ କିସ ଖାଇଲୁ?
ମୁଁ ଖାଇନାହିଁ। ମା ତାର ବାବାଙ୍କ ସହିତ କେମିତିଆ କଥା ହଉଛି ଦେଖ, ଦି ଜଣ ତାଙ୍କର କେ ଟାଇପ୍ର କଥା ହଉଛନ୍ତି ଦେଖନ୍ତୁ।
ହଁ, ଭାତ ଖାଇଲୁ?
ଛୁଆ ବେ,
ଏଇ ବା ବାପା ଭାଇ, ତା ଛୁଆ, ଏ ବାପା ସାଙ୍ଗରେ କଥା ହ, ବାପା କଥା ହବ। ହଁ ହଁ, ତୋ ବାପା କଥା କହୁଛୁ କହ। ହଁ, ତୋ ମା ନାହିଁ? ତୁ କି କହୁଛୁ?
ଛୁଆ କେଇଠି ଅଛୁ ବେ? ଛୁଆ ହ୍ୟାଲୋ, ଆସିବୁ ନା ଆସିବୁନି ନା? ହାଁ,
ତୁ ଏଠି ମାଛ ଖାଇକିରି
ମାଛ ଧରିବୁ ନା? ମାଛ ଆ ଶୀଘ୍ର, କେତେ ବଡ ବଡ ମାଛ ଧରିଛେ।
ତୋ ବାପା ଏଇ କଥା କହୁଛୁ।
ବାବାନ ତାର କିସ କହୁଛି ମୁଁ ବୁଝିପାରୁନୁ, ତାର ମା ବି ବୁଝିପାରୁନୁ ତାର କଣ କହୁଛି।
ଦେଇଗଲେ କହିଲେ ମାଛ ସବୁ ଧରିକି ରଖ, ମୋ ଛୁଆ ଆସିଲେ ଖାଇବ।
ଯାହା ହଉ ଆଜି ବୋଧେ ଆସିବେ ବୋଧେ ମତେ ଲାଗୁଛି, ଆସନ୍ତା କାଲିଠୁ ତାଙ୍କ ଭିଡ଼ିଓ ଆପଣମାନେ ଦେଖିପାରିବେ।
ମା ଚା ବା ଚା, ତୁ ଶୋଇକି ଉଠିଲୁ ନା?
ତ ସିଏ ଆଇଲା ବେଳକୁ ସବୁ କାମ ସରିଯାଇଥିବ। ପପିଆ ଗଛଟା ଦେଖିବେ ନା କେମିତିକା ରିପେୟାରିଂ ହେଇଛି, ଦେଖିବେ ପପିଆ ଗଛଟାକୁ କେ ଟାଇପ୍ର ମା ତାର ରଖିଦେଇ। ପପିଆ ଗଛଟାରେ ଦେଖନ୍ତୁ କେତେ ମାନେ ଯୋଗାନ ଦିଆଯାଇଛି, ଯୋଗାନ ଦିଆହେଇକି ଗଛଟାକୁ ରଖାହେଇଛି। ଢଳି ପଡ଼ିଥିଲା ନା ଏପଟକୁ, ଏ ତାରଟା ମାର ସବୁ ଠିକ୍ ହେଇଗଲାଣି। ପାଣି ଖାଲି ଜଷ୍ଟ ଟିକେ ଅଛି, ସେପଟ ବାଡ଼ଟା ଭାଙ୍ଗି ଯାଇଛି, ଆଉ ଘର ଭିତରେ ପାଣି ପଶିଯାଇଛି, ଯିଏକୁ ସିଏ ଚୁଲି ଭିତରେ ବି ପାଣି। ଆଉ ଆପଣମାନଙ୍କ ସହିତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା, ମାନେ ଲାଇଫରେ ଏମିତିକା ଟାଇପ୍ର ଲୋକ ଥାଆନ୍ତି ନା, ମାନେ ଆପଣମାନେ ଶୁଣିଲେ ମୁଣ୍ଡ ଖରାପ ହେଇଯିବ, ମାନେ ଚୋର, ଭୟାନକ ଚୋର ଥାଆନ୍ତି। ମାନେ ମୁଁ କହୁଛି ହଁ ଚୋରି କର, ଗୋଟେ ବ୍ରାଣ୍ଡ ଜିନିଷ ଚୋରି କର, ଆମ ଭଳିଆ ଲୋକଙ୍କର ଚୋରି କଲେ କିଛି ଲାଭ ନାହିଁ। କ'ଣ ଚୋରି ହେଇଛି ମୁଁ କହୁଛି ଆଉ ଟିକେ ପରେ। ବର୍ତ୍ତମାନ ଟାଇମ୍ ବାଜିଲାଣି 5ଟା। ତ ଦେଖନ୍ତୁ ପୁଣି ଥରେ ବର୍ଷା ଆସିଲାଣି। ସେ ବର୍ଷା ଆଜି ଆଉ ଛାଡ଼ିବନି। ଟିକେ ବର୍ଷା ହେଇଗଲା ବେଳକୁ ଦେଖନ୍ତୁ ଆମ ସାମ୍ନାରେ କେମିତିଆ ପାଣି ହେଉଛି, ରାସ୍ତା ପୁରା ଖରାପ ହେଇଯାଉଛି। ସେଥିରେ ପୁଣି ଏ ଚୋରମାନଙ୍କର କର୍ତ୍ତବ୍ୟ କାମ। ତ ଆକ୍ଚୁଆଲି କ'ଣ ହେଇଛି ଶୁଣନ୍ତୁ। ତ ଆପଣମାନେ ଜାଣିଥିଲେ ଯେ ମୁଁ ଦୋକାନ ଖୋଲୁଥିଲି, ମୋ ଗ୍ୟାସ୍ ଟାଙ୍କିଟା ମୁଁ ଜଣଙ୍କ ଘର ପାଖରେ ରଖିଦିଏ। ତାଙ୍କ ଘର ଭିତରେ ଗ୍ୟାସ୍ ଟାଙ୍କି ଥିଲା, ମାନେ ସିଡ଼ି ପାଉଚ ତଳ ପାଖର। କାଲି ରାତିରେ ଭସାଣି ଯାଇଛି, କିଏ ଫଟାକିଆ ନେଇଯାଇଛି ଗ୍ୟାସ୍ ଟାଙ୍କିଟା। ମାନେ ଚୋରଙ୍କୁ ଆଜିକାଲି ମାନେ ବିଶ୍ୱାସ ନାହିଁ, ଗାଣ୍ଡି ମାରିଦେବେ ଠିଆ ଠିଆ। ତ ଏତେ ଟେନସନ୍ ଲାଗୁଛି ଘରେ। ମୁଁ ପୁଣି ମାଆକୁ ସେ କଥା କିଛି କହିନାହିଁ ଯେ ଗ୍ୟାସ୍ ଟାଙ୍କି ଚୋରି ହେଇଛି, ଇଏ ହେଇଛି। ସକାଳୁ ମୁଁ ଶୋଇକି ଉଠିତେ ନାହିଁ, ମୋତେ ଫୋନ୍ ଆସିଲା। କେ ଟାଇପ୍ରେ ମାନେ ବାଧୁଥିବ ଭାବନ୍ତୁ। ଦେଖିବା କ'ଣ ହେଉଛି। ମୁଁ ଯାଉଛି ତାଙ୍କ ଘର ପାଖକୁ, ଯଦି ଆଉ ଯାହା କିଛି ଘଟଣା ଘଟିବ କି ନାହିଁ ମୁଁ ଆପଣଙ୍କ ପାଖରେ ସେୟାର କରୁଛି। ସେ ମୋତେ ସକାଳେ ଫୋନ୍ ମାରିଥିଲେ, ମୁଁ କହିଲି ହଁ ମୁଁ ଯାଉଛି। କେ ମୁହଁଟା ମୋତେ ଆଉ ଜୀବନରେ ଆଉ ବଞ୍ଚିବାକୁ ଇଚ୍ଛା ହଉନି ଏ ଚୋରମାନଙ୍କ ଦୟାରୁ। ଦେଖନ୍ତୁ ମାନେ ଏଇ ଗେଟ୍କୁ ପୁରା ଏଇଟା ଟେକିକି ସେ ନେଇଛନ୍ତି, ଏଇ ଚାବିଟା ଖୋଲିକି ନେଇଛନ୍ତି। ମୋ ଟାଙ୍କିଟା ସେଇଠି ରୁହେ ଏଇ ଜାଗାରେ। ଏଇଟା ଖୋଲି ନେଇଛନ୍ତି ଦାଦା।
ହଁ, ଏଇଟା ତ
ତାକୁ ଏଇଟା ଗୋଟେ ବ୍ୟବସ୍ଥା କରିଥବ ଗୋଟେ ମିସ୍ତ୍ରୀ ସେତେ ଦୁନୁ ମିସ୍ତ୍ରୀ ହେରିକା ନା ଆଉ ତାକୁ।
ମୋ ପୁରା ଆଗେ ଗଲେ ମୁଁ ତ ଭାଇ, ନିଜ ଭାଇ ଭଳିଆ।
ହଁ ହଁ ହଁ,
ଏଇଟା ଆସି କାଢି ନାହାନ୍ତି। ଏଇଟା କାଢି,
ଚୋରଙ୍କ କଥା କହିହବନି। କାଲି ପୁଣି ହୁଁ
ଏଇଟା ଆକୁ କାଢିକି ଜଣେ ପାରିବ ନା ନା, ସେ ଦି ତିନି ଜଣ ଆଇଛନ୍ତି, ଜଣେ ଦି ଜଣ ଆଇଛନ୍ତି।
ହୁଁ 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 ନା ନା, ତାପରେ କାଲି ଗୋଟେ ପୂଜା ଗଲା ନା।
କାଲି ଏଇଟା ପୁରା ଅନ୍ଧାର ଥିଲା।
ହୁଁ, ଆଉ ତାପରେ ଚୋରି କରିବାର ସୁବିଧା ହେଇଛନ୍ତି।
ଲାଇଟ୍ ଥାନ୍ତା କି ଲାଇଟ୍ ଧରା ପଡ଼ିଥାନ୍ତା।
ହଁ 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 ହଁ
ଆଉ ଗେଟରେ ବି କିଛି ନାହିଁ।
ହୁଁ ହୁଁ
ଆଉ ଭଲ ଲୋକ କାଳେ କାଳେ କରିବ ନା।
ଏ ସାର୍
ଏଇଠି ଥାଏ
ନୂଆ ଟାଙ୍କିଟା କାରବାର ହେଇନି।
ନା ସେ ନେଲେ ନେଲେ, ଆଉ ଜାନ୍ ନେଇଗଲେ କି ଆମର ନା କିଛି ନେଇଗଲେ
ସେଇ କଥା ମାରିଲେ ଛୁଆଟା କେତେ ଖରାପ ହଉଛି ଆଉ।
ନା ଖରାପ ଆଉ ଚୋରି କରିନା ନା ଆଉ କିସ କରିବୁ?
ରାଗିବନି।
ନା ନା ନା, ସିଏ ତ ଠିକ,
କିଲେ କଲେ କେତେ ପଡ଼ିବ? ପୁରା ପୁରା କିଲେ କେତେ ଟଙ୍କା ପଡ଼ିବ ପୁରା?
ହଁ ସିଏ ତ ଠିକ କଥା। ହଉ ଦେଖିବା, ଯାଉ କାଲି ଯାଟା କିଏ କରିମି କୁହ ନା, ମୁଁ ଭାବିଛି। ସାଙ୍ଗମାନେ, ଆପଣମାନେ ତ ପୁରା ରିଏଲ୍ ଶୁଣିଲେ କ'ଣ ହେଇଛି କ'ଣ ନାହିଁ। ତ ଭାବନ୍ତୁ ଗୋଟେ ମିଡିଲ କାଷ୍ଟର ଏଇଭଳିଆ ମାନେ ମାରିନେଲେ କେମିତିଆ ଫିଲ୍ ହୁଏ।
ବହୁତ ବାଧେ, ବହୁତ ବାଧେ।
ଯଦି ଧରା ପଡ଼ିଲା ତ ତା ଗୋଡ଼ ହାତ ପୁରା ଚଉତି ଦେବା। ଧରା ତ ପଡ଼ିବନି, ଆମେ ତ ସାମ୍ନା ସାମ୍ନି ଦେଖିନେ ତ କହିବା କାହାକୁ। ଦେଖିବା କ'ଣ ହଉଛି। ପୁଣି ଦୋକାନ ଖୋଲିବା ପାଇଁ ଲେଟ୍ ହେଇଯାଇପାରେ, ଚେଷ୍ଟା କରିବା ବହୁତ ଶୀଘ୍ର ଦୋକାନ ଖୋଲିବା ପାଇଁ। ଆପଣମାନଙ୍କ ସପୋର୍ଟ ସେଇଭଳିଆ ଥାଉ। ତ ଭିଡ଼ିଓକୁ ଟିକେ ସେୟାର କରିଦିଅନ୍ତୁ। ଶଳା ଚୋରମାନଙ୍କୁ ନା ଯେବେ ଧରା ପଡ଼ିବ ଗୋଡ଼ ହାତ ତାଙ୍କୁ ଚଉତି ଦେବା କଥା। ରହୁଛି।